ନୂତନ ଅପରାଧିଆଇନର କାର୍ଯ୍ୟକାରିତା ଉପରେ ଟିକିରି ପୋଲିସଙ୍କ ଦ୍ୱାରା ସଚେତନ ଶିବିର। ଆଜି ଦିନ 10 ଘଣ୍ଟା ସମୟରେ ଟିକିରି ଥାନା ଅଧୀନରେ ଭାରତର ନୂତନ ଅପରାଧିଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଟିକିରି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମତୀ ବିଶ୍ଵ ଵନ୍ଦୀନୀ ଵାଗ୍ଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଟିକିରି ଥାନା ଅଧୀନରେ ଥିବା ଲୋକମାନେ ଥାନା ଅଧିକାରୀଙ୍କ ଅନୁରୋଧରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ଥାନାର ସମସ୍ତ ଏସ୍ଆଇ, ଏଏସ୍ଆଇ ମଧ୍ୟ ଯୋଗ ଦେଇଥିଲେ। ଭାରତର ନୂତନ ଅପରାଧିଆଇନର ବିବରଣୀ ଥାନା ଭାରପ୍ରାପ୍ତ ଅଧିକାରୀ ସମସ୍ତଙ୍କୁ ଟିକିନିକି ଆଲୋଚନା କରି ବୁଝାଇବା ସହିତ ଗ୍ରାମାଞ୍ଚଳରେ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉପସ୍ଥିତ ଭଦ୍ରମଣ୍ଡଳୀକୁ ଅନୁରୋଧ କରିଥିଲେ। ଭାରତର ନୂତନ ଅପରାଧିଆଇନ IPC 1860, Indian Penal Code ବଦଳି ଭାରତୀୟ ନ୍ୟାୟ ସଂହିତା 2023 ହେଲା। CrPC ବା Code of Criminal Procedure 1973 ବଦଳି ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ର କାର୍ଯ୍ୟକାରିତା ହେଲା। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872ର ପରିବର୍ତ୍ତନ ହୋଇ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ନାମରେ ନାମିତ କରାଯାଇଛି। ଏହା ଥିଲା ଭାରତର ଫୌଜଦାରୀ ଦଣ୍ଡବିଧି ଆଇନ, ନୂତନ ଅପରାଧିଆଇନ। ଟିକିରି ଥାନା ଜିରୋ ଗ୍ରାଉଣ୍ଡରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ସହିତ ମୁରଲୀ ବଚ୍ଚାଙ୍କ ରିପୋର୍ଟ, ସବୁଦିନ ଟିଭି।